ଦୁରବନ୍ଧ ପଞ୍ଚାୟତରେ ଘଟିଛି ମହାଦୁର୍ନୀତି, ଲିପ୍ତ ଅଛନ୍ତି ଯନ୍ତ୍ରୀ ସହ ନେତା। ହିଞ୍ଜିଳିକାଟୁ ବ୍ଲକ ଦୁରବନ୍ଧ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଥିବା ଆରଡି ରାସ୍ତା ନିର୍ମାଣରେ ଘଟିଛି ମହାଦୁର୍ନୀତି। ନିମ୍ନମାନର କାମକୁ ନେଇ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ଫଳ ମିଳିନଥିବା ଅଭିଯୋଗ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ବିରୋଧ ଦେଖିବାକୁ ମିଳିଛି। ଯଦି ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆନ୍ଦୋଳନର ଚେତାବନୀ ଦେଇଥିବା ନଜରକୁ ଆସିଛି। ଠିକାଦାରଙ୍କ ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୋକେ ହୋଇଛନ୍ତି ହନ୍ତସନ୍ତ। ଏହି ରାସ୍ତା କାମକୁ ଗ୍ରାମର କିଛି ଲୋକ ଜେଇ ଓ ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ ଦେଲେ ମଧ୍ୟ କିଛି ସଫଳତା ମିଳିନଥିବା ଦେଖିବାକୁ ମିଳିଛି। ଏହାର ବିହିତ ପ୍ରତିକାର କେତେ ଶୀଘ୍ର ହୋଇପାରିବ, ଦୁର୍ନୀତିଖୋରକୁ ଦଣ୍ଡ କେବେ ମିଳିବ, ଦେଖିବାକୁ ବାକି ରହିଲା।
ହେଉଛି ମୁଁ ଅଭିମନ୍ୟୁ ସାହୁ, ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ନମସ୍କାର। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବ୍ରହ୍ମପୁର ତରଫରୁ ଏଇ ରୋଡ଼ଟି ଆଜିକି 5-6 ମାସ ହେଲା ଏ ରାସ୍ତା ନିର୍ମାଣ କରାଯାଇଥିଲା। ଗୋଟିଏ ମାସ ହେଇନି, ଏ ରାସ୍ତା ପୁରା ସବୁ ଉପୁଡ଼ିଗଲା। ଏଇଠି ପଞ୍ଚାୟତ ହାଇସ୍କୁଲ ଆଉ ସରକାରୀ ପ୍ରାଥମିକ ବିଦ୍ୟାଳୟ, ପଞ୍ଚାୟତ ଅଫିସ ଆଉ ଆଇଓବି ବ୍ୟାଙ୍କ ଏଇଟା ଅବସ୍ଥିତ। ଏଠି ରାତ୍ର ପାଇଲେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କାହାକୁ ପଡ଼ିକିରି କିଏ ମୁଣ୍ଡ ହାଣ୍ଡିଆ ଫାଟୁଛି, କିଏ ଆକ୍ସିଡେଣ୍ଟ ହେଉଛି, ଏସବୁ ଅସୁବିଧା ହେଉଛି। ଆଉ ମୁଁ ବାରମ୍ବାର ଗ୍ରାମ ପଞ୍ଚାୟତ ତରଫରୁ ଲିଖିତ ଅଭିଯୋଗ କରିଛି। ଏ ବିଷୟ ନେଇକି ଜେଇକି ବାରମ୍ବାର ଜଣାଉଛି, କରିଦେବା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି, ଯଦ୍ୱାରା ଲୋକଙ୍କ ଶିକାର ହେଉଛି। ମୁଁ ଏଣୁ ଅନୁରୋଧ କରୁଛି ସରକାରଙ୍କୁ, କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ନିର୍ଦ୍ଦେଶ ଦେଇ ତୁରନ୍ତ ଉକ୍ତ କାର୍ଯ୍ୟଟି କରିବା ପାଇଁ ଦାବି ଉପସ୍ଥାପନ। ଯଦି ଏ କାର୍ଯ୍ୟଟି 7 ଦିନ ଭିତରେ ସମ୍ପୂର୍ଣ୍ଣ ନ ହୁଏ, ତେବେ ଆମେ ଗ୍ରାମବାସୀ ସମସ୍ତେ ଆନ୍ଦୋଳନ କରିବୁ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।